ରଥଯାତ୍ରା ହେଉଛି ଭକ୍ତ ଓ ଭଗବାନଙ୍କର ମିଳନ ଯାତ୍ରା। ରଥାରୂଢ଼ ହୋଇଛନ୍ତି ମହାବାହୁ। ରତ୍ନବେଦୀରୁ ରଥକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଖୁବ୍ ଧୁମଧାମରେ ରଥଯାତ୍ରା ପାଳନ କରୁଛନ୍ତି ଭକ୍ତ। କାଳିଆ ପ୍ରେମରେ ନିଜକୁ ସମର୍ପି ଦେଇଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପାଳିତ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅହମ୍ମଦାବାଦଠାରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଛି ଏହି ରଥଯାତ୍ରା। ସକାଳୁ ସକାଳୁ ପୂଜା ଅର୍ଚ୍ଚନା ପରେ ପହଣ୍ଡିରେ ଆଣି ଶ୍ରୀଜୀଉଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ରଥଟଣା। ଭକ୍ତଙ୍କ ସହ ଗୁଜୁରାଟର ମୁଖ୍ୟମନ୍ତ୍ରୀ ସକାଳୁ ପହଣ୍ଡି ବିଜେଠାରୁ ଛେରା ପହଁରା ଆଦି ପ୍ରତ୍ୟେକ ବିଧି କରିଥିଲେ। ରଥରେ ବିଜେ ହୋଇ ଭକ୍ତଙ୍କୁ ଭାବବିହ୍ୱଳ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସବୁଠୁ ବଡ଼ କଥା ହେଉଛି, ଏଠାରେ ହିନ୍ଦୁ ଓ ମୁସଲିମ ଏକାଠି ମିଶି କାଳିଆର ପୂଜା ଅର୍ଚ୍ଚନା ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସେହିପରି କୋଲକାତାରେ ବେଶ୍ ଭକ୍ତିପୂର୍ଣ୍ଣ ମାହୋଲ ଭିତରେ ରଥଯାତ୍ରା ପାଳନ କରାଯାଉଛି। ଇସ୍କନ ମାୟାପୁର ଓ ସେରମପୁରର ଆଦି ସ୍ଥାନରେ ରଥଯାତ୍ରା ପାଇଁ ଲକ୍ଷାଧିକ ଭକ୍ତ ଏକାଠି ହୋଇ ରଥଯାତ୍ରା ପାଳନ କରିଛନ୍ତି। ମହାପ୍ରଭୁଙ୍କ ସମ୍ମୁଖରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଭକ୍ତ ଅଜାଡ଼ି ଦେଇଛନ୍ତି ଅସୀମିତ ଭକ୍ତି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍କନରେ ପହଞ୍ଚି ପୂଜା ଅର୍ଚ୍ଚନାରେ ସାମିଲ ହୋଇଛନ୍ତି। Bureau report, Odisha Bhaskar.